ଓଡ଼ିଆ ହିରୋଇନ୍ମାନଙ୍କ ଭଉଣୀ ଯେଉଁମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଜାଙ୍କଲିନ୍। ତାହେଲେ ଆପଣମାନେ ଜାଣିଥିବେ, ଜାଙ୍କଲିନ୍ ରଜ କୁଇନ୍ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ତାହେଲେ ତାଙ୍କ ସାନ ଭଉଣୀ ସୋମାଲିନ୍ ବି ମଧ୍ୟ ରଜ କୁଇନ୍ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଓଡ଼ିଆ ସିରିଏଲରେ ଜାଙ୍କଲିନ୍ ଓ ସୋମାଲିନ୍ ଦୁଇ ଭଉଣୀ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ନେହା ନାଗେଶ୍ୱରୀ। ତାହେଲେ ନେହା ନାଗେଶ୍ୱରୀ ଏବେ ତୋ ପାଇଁ ତୋରି ପାଇଁ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ତାଙ୍କ ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ନେହା ନାଗେଶ୍ୱରୀଙ୍କ ଭଉଣୀ ବି ଜଣେ ଅଭିନେତ୍ରୀ ଅଟନ୍ତି। ସେ ବି ମଧ୍ୟ ରଜ କୁଇନ୍ରେ ଭାଗ ନେଇଥିଲେ, ହେଲେ ଜିତି ପାରିନଥିଲେ। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବିକା ଅରୁନ୍ଧତୀ। ତାହେଲେ ଦେବିକା ଅରୁନ୍ଧତୀଙ୍କ ସାନ ଭଉଣୀଙ୍କ ନାଁ ହେଉଛି ଆଗାମୀ ଅନୁଭୂତି। ତାହେଲେ ସେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଦେବିକାଙ୍କ ମା ବି ମଧ୍ୟ ଜଣେ ଅଭିନେତ୍ରୀ ଥିଲେ, ତାଙ୍କ ନାଁ ତିଲୋତ୍ତମା ଥିଲା। ସେ ମୃତ୍ୟୁବରଣ କରିସାରିଛନ୍ତି। ଏହାପରେ ଆସୁଛନ୍ତି ଅର୍ପିତା ଓ ଅଙ୍କିତା। ତାହେଲେ ଆପଣମାନେ ଅର୍ପିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲରେ ସେ ଅଭିନୟ କରିଛନ୍ତି। ତ ସେଇଭଳି ତାଙ୍କ ସାନ ଭଉଣୀ ଅଙ୍କିତା ବି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ ଓ ସିମରନ୍। ତାହେଲେ ଶୀତଲ ଓ ସିମରନ୍ ଦୁଇ ଅଭିନେତ୍ରୀଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ ଏହି ଦୁଇ ଝିଅ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି।